ଖାଇକି ପୁରା ଗୋଟେ ଘୁଙ୍ଗୁଡି ମାରିକି ପୁରା ନିଦ।
ତମେ ସମସ୍ତେ ତିନିଟା ପୁଅ।
Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ଆଉ ଆଜିର ଭ୍ଲଗ୍ ଏବେ ଷ୍ଟାର୍ଟ କରୁଛି। 9:30, 9:30 ହେଇଗଲାଣି, ଯେଉଁଟା ମୁଁ ଏବେ ଜଷ୍ଟ ଗାଧୁଆ ପାଧୁଆ ସାରିକି ଆଉ ପୂଜା ସାରିକି ଏବେ ଆସୁଛି। ଆଉ ଡେରି ହେଇଗଲା, କାରଣ କାମ ବିଶେଷ ନଥିଲା, ସେଥିପାଇଁ ଉଠିଲିନି ସକାଳୁ। କିନ୍ତୁ କାମ ସାରିକି ମଧ୍ୟ ଟିକେ ସମୟ ବସି ପଡ଼ିଲି ଆଉ ଗାଧେଇ ନଥିଲି। ଆଉ କାଲି ଯେହେତୁ ଚତୁର୍ଦ୍ଦଶୀ ଉପବାସ ଥିଲା, ଆଜି ମୁଁ ଭାବିଲି ଟିକେ ପଖାଳ ଖାଇଦେବା, କାରଣ ବହୁତ ଦିନ ବି ପଖାଳ ଖିଆ ହେଇନି ଆଉ ପଖାଳ ଖାଇଦେଲେ ହିଁ ଭଲ ଲାଗିବ। ତେବେ ପଖାଳ ପାଇଁ ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ବିଶେଷ କିଛି ନାହିଁ। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ଦାଦାକୁ, ମୋ ବାପାକୁ ଆଉ ବିଜି ଦାଦାକୁ କେବେ ମାରିନ? ଜେଜି କହିଲା କି ମାରିଛି ତ ଝାଲି। ବିଜି ଦାଦାକୁ କହୁଛି। ମୁଁ କହିଲି, କେମିତି ଖାଇଲ, କାହିଁକି ମାରିଲ? ବିଜି ଦାଦା ଦୁଷ୍ଟ ହଉଥିଲେ ବୋଲି ମୋ ବାପା ଧଇଲେ, ମାରିବଲେ କୁଟି ଦେଲେ ମୁଣ୍ଡ ଏଇନା।
କେବେ?
ମତେ ଜେଜି ସବୁ କହିଛି ତମ।
ଜେଜି କଣ କହିଲେ? କହିଲେ କୁହ।
ଆଉ ଗୋଟେ କହୁଛି। ବାପା ବିଷୟରେ। ଛୋଟ ବେଳେ ବାପା ଦୁଷ୍ଟ ହେଲେ, ସେତେବେଳେ ଜେଜିମା ମାରିଲେ ତାଙ୍କୁ। ତାପରେ ମୋ ବାପା କାନ୍ଦିଲେ। ସେତେବେଳେ ତ ବାପା, ମୋ ବାପାର ବୁଢୀ ଆଜି ସିଏ
ମୁହଁ କର, ଉଠା।
ସିଏ
କିଛି ତତେ ମନେ ପଡୁନି।
ହଁ।
ଜେଜି କଣ କହିଲେ କହ।
ତାହେଲେ କହୁଛି ତ ଏଟା। ତାପରେ ନା ବାପାର ବୁଢୀ ଆଜି କଣ କରିବେ ଜାଣିଛ?
କଣ କହିଲେ?
ବୁଢୀ ଆଜିର ପିଠେଇକିନା ଏମିତି ତାଙ୍କର ବଙ୍କା ହାତଟା ଏମିତି ମାରିଲେ।
ସେଠୁ?
ବାପରେ, କେତେ କାଟିଛି
ଖାଲି ମିଛ। ତୋ ବାପା କାନ୍ଦ ତୁ ଦେଖିଛୁ?
ଦେଖିନି, କିନ୍ତୁ ଶୁଣିଛି।
ଆଉ କିଏ କହିଲା?
ବୁଢୀ ଆଜି।
ବୁଢୀ ଜେଜି କହିଲେ। ଆଉ ମୋ ବିଷୟରେ କଣ ବୁଢୀ ଜେଜି କହିଲେ କହୁନୁ? ମୋ ବିଷୟରେ କଣ କହିଲେ?
ତମ ବିଷୟରେ?
ମୁଁ ଭଲ ପିଲା। ତିନି ପୁଅ ବିଷୟରେ କଣ କହିଲେ ବୁଢୀ ଜେଜେ?
ବାପା ବିଷୟରେ ଆଉ ଗୋଟେ ଅଛି।
ଆମେ କୋବି ପତ୍ର, ଏଇ ପତ୍ରକୁ ନବା। ଆଜି ସେଇ ପତ୍ରରେ ଶାଗ ବନେଇବା, ବହୁତ ଟେଷ୍ଟ ଲାଗେ। ଆଉ ବେଶୀ ବଡ ବଡ ପତ୍ର ନବାନି, ଛୋଟ ଛୋଟ ପତ୍ର। ଏଥିରେ ବି ବଡ ପତ୍ର ସବୁ ବାହାର କରିଦିଆଯାଇଛି ମାର୍କେଟରୁ। ଯେତେକ ସବୁ କୋବି ଆସିଛି, ମୁଁ ସବୁ ପତ୍ରକୁ କାଢିଦେବି। ତାପରେ ଏଥିରେ ଆମେ ଶାଗ କରିବା, ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ଖାଲି କୋବି ପତ୍ର ନାହିଁ, ଏଥିରେ ବି ଆମେ ଯାହା କିଛି ଆଡ୍ କରିବା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେତକ ବି କୋବିରେ ପତ୍ର ଅଛି ଆମେ କାଢିଦବା। ଏଇ ଶାଗଟା ହଉଛି ମୋ ଫେଭରାଇଟ୍ ଶାଗ, ମୋତେ ବହୁତ ଭଲ ଲାଗେ, ମୋର ବହୁତ ପସନ୍ଦ। ଏଇ ଫୋକସ୍ କର ଏଇଠି, ଏଠିକି ଦିଅ। ଆମେ କିଛି ଏଥିରୁ କୋବି ନେଇଯିବା। କୋବିକୁ ପୁରା ଛୋଟ ଛୋଟ ପିସ୍। ଆପଣମାନେ ଗ୍ରେଟର ବି କରିବେ, ଗ୍ରେଟର ଆକ୍ଚୁଆଲି ଭଲ ଲାଗିବନି। ଛୋଟ ଛୋଟ ପିସ୍ କରିକି କାଟିଦେବେ। ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି ଦେଖନ୍ତୁ, ଫୋକସ୍ କର ଏଠି। ଏମିତି ଛୋଟ ଛୋଟ ପିସ୍, ବହୁତ ଛୋଟ ଛୋଟ, ଯେମିତି ଆମର ଶାଗରେ ସିଝି ପାରିବ କୋବିଟା, ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ଦେଖନ୍ତୁ, ଏମିତି ଆମେ ଖାଲି ଫୁଲକୁ ନେଇଯିବା। ଆମର ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ ହେଇଗଲା, ଏମିତି ଟୁକୁଡ଼ା ଭଳିଆ ଏମିତି ଆମେ ପିସ୍ କରିଦେବା। ଆପଣ ଯେତିକି ବି ମାନେ ଦେଖିକି ପକେଇବେ, ଶାଗ ଅନୁସାରେ କୋବିକୁ ପକେଇବେ। ଏମିତି ଯେତିକି ଛୋଟ ଆପଣ କରିପାରିବେ, କାରଣ ଶାଗରେ ବେଶୀ ସମୟ ଲାଗେନି ସିଝିବା ପାଇଁ।
ପିଆଜ ନେଇଯାଇଛି, କଞ୍ଚା ଲଙ୍କା କାଟି ଦେଇଛି। ଏଇ ପତ୍ରକୁ ବି ମୁଁ ଛୋଟ ଛୋଟ ପିସ୍ କରିକି ମାନେ ଟିକେ କାଟି ଦେଇଛି। ପୁରା ଛୋଟ ଛୋଟ କଲେ ଭଲ ଲାଗିବନି। ଆଉ ମୁଁ ଏଠି କଡ଼େଇ ବସି ନେଇଛି, କିଛି ସୋରିଷ ତେଲ ଦେଇଦେବା ଏତିକି। ଆଉ ଯିଏ ଅଧିକା ତେଲ ଖାଇପାରିବେ ଦେଇପାରିବେ ଟେଷ୍ଟ ପାଇଁ। ଆଉ ମୁଁ ଏତିକି କାରଣ ଦେଇଛି, ହବି ଖାଇବେ ସେ। ଏବେ ମୁଁ ତେଲ ଗରମ ହେଇଗଲାଣି, ମୁଁ ଏଥିରେ କିଛି ସୋରିଷ ଦେଇଦେବି। ବିନା ପିଆଜରେ ବି ଏଇଟା ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ କାରଣ ବିନା ପିଆଜରେ ବହୁତ ଥର କରିଛି ଆଉ ବହୁତ ବି ଟେଷ୍ଟ ହୁଏ। ମୋତେ ପିଆଜ ଅପେକ୍ଷା ବିନା ପିଆଜରେ ବହୁତ ଟେଷ୍ଟ ଲାଗେ, କିନ୍ତୁ ମୁଁ ଆଜି ପିଆଜ ପକେଇବି। ଆଉ କଞ୍ଚା ଲଙ୍କାକୁ ସେଥିରେ ପିଆଜ ଦେଇଦେଲି। ଆଉ ଏଇ ଯେଉଁ କୋବିକୁ କାଟିଛି, ସେ କୋବିକୁ ମୁଁ ସେ ପିଆଜରେ ଦେଇଦେବି, କାରଣ ସମାନ ଭାଜିବା ପାଇଁ କୋବିଟା ଆଉ ପିଆଜରେ ଭାଜି ହେଇଯିବ। ପ୍ଲସ୍ ପିଆଜ ବ୍ରାଉନ୍ କଲର୍ ହେବ, ପ୍ଲସ୍ କୋବି ବି ଟିକେ ଭାଜି ହେଇଯିବ। ଆମେ ଜଷ୍ଟ ତା ଉପରେ ଟିକେ ଲୁଣ ଦେଇକି ଆକୁ ଘୋଡ଼େଇ ଦେବା। ଟିକେ ଲୁଣ ଜଷ୍ଟ ଦେଇଦେଲି। ଆଞ୍ଚକୁ କମେଇ ଦେଇକି ଟିକେ ସିମ୍ କରିଦେଇକି ଆକୁ ଟିକେ ଗୋଟେ ଘୋଡ଼ଣୀ ଦେଇଦେବା। ଆମର କୋବିଟା ପ୍ରାୟ ହେଇ ଆସିବଣି। ଆମେ ଏଥିରେ ଏବେ ଶାଗ ଦେଇଦେବା। ଦେଖନ୍ତୁ, କୋବିଟା ଏମିତି କଲର୍ ହେଇଯାଇଛି। ମୁଁ ଏଥିରେ ଏବେ ଶାଗ ପକେଇଦେଲି। ବହୁତ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି। ଆପଣ କଷି କଷି ପତ୍ର ଥିବେ, ଯୋଉଟା ଛୋଟ ଛୋଟ ପତ୍ର ଭଲ ଲାଗିବ। ଆଉ ବଡ଼ ପତ୍ର ନେଲେ ସେ ଭଲ ଲାଗିବନି। ଯୋଉଟା ନରମ ଥିବ ପତ୍ରଟା ଆପଣମାନେ ଜାଣିପାରିବେ, ଛୋଟ ପତ୍ର। ଏବେ ଆଞ୍ଚକୁ କମ୍ କରିକି ଆକୁ ଘୋଡ଼େଇ ଦେବି। ପଖାଳ ଖାଇବା ଫେରା ଗୋଟେ ଚକଟା ଚକଟି ହେବନି, ଏଇଟା ଗୋଟେ ଅସମ୍ଭବ କଥା। ଯାହା ବି ଥିଲା ମୋ ପାଖରେ ପୋଡ଼ି ଦେଇଛି। ଆଉ ଭେଣ୍ଡି ଥିଲା, କିନ୍ତୁ ପୋଡ଼ିବିନି, ଭେଣ୍ଡି ଖାଇବିନି। ଆଉ ଆଜି ବାଇଗଣ ନେଇଛି, କାରଣ ମୋତେ ଜାଣିଛନ୍ତି ଆପଣମାନେ, ମୋତେ ବାଇଗଣ ପସନ୍ଦ ନାହିଁ, ତଥାପି ମୁଁ ବାଇଗଣ ନେଇଛି। ଦେଖିବା ଭଲ ଲାଗିବ, କାରଣ ସବୁ କମ୍ବିନେସନଟା ଟମାଟୋ, ବାଇଗଣ, ପୋଟଳ ଏକାଥରେ ପୋଡ଼ି ଦେଇ ଭଲ ଲାଗିବ। ଆଉ ଏବେ ପଖାଳ ଆମର ରେଡ଼ି ହେଇଯାଇଛି। ପଖାଳ ପାଇଁ ମୁଁ ଆଉ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଭୋକ ପ୍ରବଳ, ଦେଖିବା କ'ଣ କ'ଣ ନେଇଛି। ଏଇଟା କୋବି ଶାଗ ଆଉ ଏଇ ଚକଟା ଚକଟି ହେଇଯିବ, ଦହି, କାକୁଡ଼ି, ଏମିତି ଲେମ୍ବୁ ଆଉ ଧନିଆ ପତ୍ର। ଆଉ ପଖାଳ ଦେଖିକି ବି ଭୋକ ପ୍ରବଳ ହେଇଗଲାଣି। ମାନେ ଭୋକ ଯେତିକି ନାହିଁ, ଆଇଟମ୍ ଦେଖିକି, ପଖାଳ ଆଇଟମ୍ ଦେଖିକି ବହୁତ ଭୋକ। ଆଉ ଯେତେ ଯାହା ହେଲେ ବି ଆମ ଓଡ଼ିଆମାନଙ୍କର ପଖାଳଟା ହେଉଛି ବେଷ୍ଟ, ବହୁତ ବଢ଼ିଆ ଲାଗେ। ରସୁଣକୁ ଭଲ ଭାବରେ ଚକଟି ଦେବା। ଆଉ ମୋ ଶାଗକୁ ଚକଟା ଚକଟି ଦେଖିକି ହବି ବି କହିଲେ ମୁଁ ବି ପଖାଳ ଖାଇବି। ତାଙ୍କର ପଖାଳ, ତାଙ୍କର ଅଳ୍ପ, ମୋର ଟିକେ ଅଧିକା। ଶାଗ ଖାଅ।
ବଢ଼ିଆ ହେଇଛି।
ମିଳେ କ'ଣ ଶାଗ?
ତୋ ଶାଗ କୋବି ଭଲ ଅଛି।
ଏଇ ଶାଗ, କୋବି ପତ୍ର ଶାଗ ନିଶ୍ଚିନ୍ତ କରିକି ଘରେ ଖାଆନ୍ତୁ, ଦେଖିବେ କେମିତି ବହୁତ ଟେଷ୍ଟ ଲାଗେ। ଭଲ ହେଇଛି ନା? ହଁ।
ରୋଷେଇ କୁଆଡ଼େ ବୁଲି ପଇଲା?
ଆଜି ସବୁଠୁ ବେଷ୍ଟ ଖାଇବା। ହବିଙ୍କର ବି ବହୁତ ପସନ୍ଦ ହେଇଛି, କାରଣ ଶାଗରେ ଲୁଣ ଠିକ ଅଛି, ବହୁତ ଟେଷ୍ଟ, ପୁରା ଆତ୍ମା ଶାନ୍ତି। ପଖାଳ ଖାଇକି ନିଦ, ଟିକେ ମୁହଁଟା ଦେଖିଗଲା। ନିଦରୁ ଶୋଇକି ଉଠୁଛନ୍ତି, ଏବେ ମାଗୁଛନ୍ତି ଚାହା ପିଇବା ପାଇଁ। ମାନେ ପଖାଳ ଖାଇକି ପୁରା ଗୋଟେ ଘୁଙ୍ଗୁଡି ମାରିକି ପୁରା ନିଦ ହେଇଥିଲା ନା? ପଖାଳ ଖାଇକି କେତେ ଦିନ ବି ସେ ବି ପଖାଳ ଖାଇନଥିଲେ, ଆଜି 2 ଦିନ ମିଶିକି ପଖାଳ ଖାଇଲୁ। ହାଏ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି? ଆଉ ଦିନବେଳା ମୁଁ କିଛି ବି ଭିଡ଼ିଓ କରିପାରିଲିନି ନାହିଁ, ଆଉ କରିଲିନି, ଆଉ କିଛି ବି ମାନେ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ। ଯାହା ଭିଡ଼ିଓ ସକାଳେ ସୁଟିଂ କରିଥିଲା ସେତିକି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ ଦେବେ ଆଉ ଆପଣ ରିଲେଟିଭ୍ସ ମାନଙ୍କୁ ସେୟାର କରିବେ। ଆଉ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏବେ ମୁଁ ଖିଆପିଆ ସରିକି ସବୁ କାମ ସରିଲାଣି, ଆଉ ଦେଖିବାକୁ ମୁଁ ବି ଫ୍ରେଶ୍ ହେଇଯାଇଛି, ଧୁଆଧୁଇ ବି ହେଇସାରିଛି। ମୁହଁରେ ବି ଲଗେଇଥିଲି, ଫେସ୍ ପ୍ୟାକ୍ ଲଗେଇଥିଲି, ତାକୁ ବି କ୍ଲିନ୍ କରିଦେଇଛି। ଫେସ୍ ପ୍ୟାକ୍ ଲଗେଇଥିଲି ହଳଦୀ, ବେସନ ଆଉ ଦହି। ମୋର all time favourite face pack ଏଇଟା। ଆଉ ମୁଁ ଡେଲି ଏମିତିରେ ବି ୟୁଜ୍ କରେ। ଡେଲି ଡେଲି ମୋର ବେସନ ଆଉ ହଳଦୀ, ଡେଲି ବେସନ ହଳଦୀରେ ମୁଁ ମୁହଁ ଧୁଏ। ଆଉ ଆଜି ଟିକେ ମୁହଁକୁ ଫେସିଆଲ୍ କରିଦେଇଥିଲି, ମାନେ ନ୍ୟାଚୁରାଲି ଫେସ୍ ପ୍ୟାକ୍ ୟୁଜ୍ କରିଥିଲି, ଯେଉଁଟା ଖାଲି ଦହି ଆଡ଼୍ କରିଥିଲି। ଆଉ ମୋତେ ବହୁତ ପସନ୍ଦ ଦହି, ବେସନ, ହଳଦୀ ଏ ଫେସ୍ ପ୍ୟାକ୍ଟା। ଆଉ ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ତାର ଇଫେକ୍ଟ। ଯାହାକୁ ତ ସମୟ ଅଛି, ଡେଲି ୟୁଜ୍ କଲେ, ମାନେ ଜଷ୍ଟ ମୁହଁ ଧୋଇବେ, ସେ ପ୍ୟାକ୍ରେ ମୁହଁ ଧୋଇଲେ, ବାସ୍ ଲଗେଇଦେବେ, ମୁହଁ ଧୋଇବେ ସ୍କ୍ରବ୍ କରିକି ଜଷ୍ଟ, ଦେଖିବେ ବହୁତ ଭଲ ଇଫେକ୍ଟ ଦିଏ। ଆଉ ମୁଁ ବି ନିଜେ ଫିଲ୍ କରିଛି, ଆଉ ବହୁତ ବି ମୁହଁ ଫେସ୍ ବହୁତ ବି ଗ୍ଲୋ ଆସେ। ତେବେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। ତେବେ ଏଇଠି ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, good night.